ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, OSSSC ତରଫରୁ ଯାହାକି ଆନ୍ସର୍ କି ଆଉଟ୍ ହେଇଯାଇଛି, MPSW ଯେଉଁ 2753 ପୋଷ୍ଟ ଥିଲା। ତ ବର୍ତ୍ତମାନ ପିଲାମାନେ କହୁଥିଲେ କି ଅବଜେକ୍ସନ୍ କିପରି କରିବୁ ସାର୍? ତ ସେମାନଙ୍କ ପାଇଁ ସର୍ବପ୍ରଥମ ଭିଡ଼ିଓଟି ମାନେ କରାଯାଇଛି। ତ ସର୍ବପ୍ରଥମେ ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ୍ ନମ୍ବର, ଇମେଲ୍ ଦେଇଛି। ତ ଆପଣମାନେ ଏଠି ମୋବାଇଲ୍ ନମ୍ବର ଯେଉଁ OSSSC ୱେବସାଇଟ୍କୁ ଗଲେ ସର୍ବପ୍ରଥମେ ଆପଣମାନେ ଆପ୍ଲାଏ ନା କରିବେ। କଲା ପରେ ଏଠି ମୋବାଇଲ୍ ନମ୍ବର ବି ଦେଇପାରିବେ। ଯଦି ଦେଉଛନ୍ତି, ତ ୟୁଜିଂ ଯେଉଁ OTP ଅଛି, ଲଗଇନ୍ ୟୁଜିଂ OTP, ତା ଆସିଲା ପରେ ଆପଣମାନେ ପାସୱାର୍ଡ଼ ଆଉ କ୍ୟାପଚା ଦେଇ ଆପଣମାନେ ଏଠି ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଆସିଯାଉଛି ଆପ୍ଲିକାଣ୍ଟ, ଯାହାକି ମେନୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ, ଯାହାକି ସର୍ବପ୍ରଥମେ ଦେଖନ୍ତୁ ଯେଉଁ 3 ନମ୍ବର ଅଛି OLADS। ତ OLADS ଉପରେ ଯଦି କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଅଣ୍ଡରଲାଇନ୍ କରୁଛି, "File objection to publish answer key"। ଏଠି ଗଲା ପରେ ଆପଣମାନଙ୍କର ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଯାହାକି ସିଲେକ୍ଟ ପୋଷ୍ଟ, ଆପଣମାନଙ୍କର ଏଇସବୁ ଯେଉଁ ସିଲେକ୍ଟ ପେପର ଆଉ select question, booklets code, answer published in answer key, ଏସବୁ ଆପଣଙ୍କର ଆସିଯିବ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ମାନେ ଭଲ ରହିବ। Step by step full process ଦେଖନ୍ତୁ, ଯାହାକି ସିଲେକ୍ଟ ପର୍ପଜ୍ ଅଫ୍ ଅବଜେକ୍ସନ୍ କ'ଣ, ତାପରେ ଆନ୍ସର୍ ହେଲା ସଜେଷ୍ଟ ବାଇ you, ଆପଣ କ'ଣ ଆନ୍ସର୍ ସଜେଷ୍ଟ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ପେଜ୍ ଆପଣଙ୍କର ଖୋଲିବ ଫାଇଲ୍ ଅବଜେକ୍ସନ୍ ଯେଉଁ ଏଗନେଷ୍ଟରେ, ତ ଦେଖନ୍ତୁ, ରୋଲ୍ ନମ୍ବର କ୍ୟାଣ୍ଡିଡେଟ୍ର ଅଟୋମେଟିକ୍ ଆସିବ। ତାପରେ ଯାହାକି ନର୍ସିଂ ଅଫିସରର ସେମ୍ ଥିଲା, ଆପଣଙ୍କର ବି ସେମ୍ ଅଛି, ଯାହାକି ପୋଷ୍ଟ ଆପଣଙ୍କର MPSW ଥିବ ଆଉ ସିଲେକ୍ଟ ପେଜ୍ କରିବେ, ବୁଝିପାରିଲେ? ତା ସହିତ ସିଲେକ୍ଟ ଟେଷ୍ଟ ମଧ୍ୟ ଅଛି, ରିଟନ୍ ଟେଷ୍ଟ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଏଠି ଯେଉଁ select booklet set A, B, C, D, ଆପଣଙ୍କର କେଉଁ ସେଟ୍, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ କୋଶ୍ଚିନ୍ ନମ୍ବର, କେଉଁ କୋଶ୍ଚିନ୍ର ଆନ୍ସର୍ ଭୁଲ ଅଛି, ସେଇ କୋଶ୍ଚିନ୍ ନମ୍ବରକୁ ଏଠି ଦେବେ। 4 4 ଯେଉଁ ଲେଖା ହେଇଛି, ଦେଲା ପରେ ଆପଣଙ୍କ ଯେଉଁ answer publish in answer key ଯେଉଁ ହେଇଛି ପବ୍ଲିଶ, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ, ସି ହିଁ ରହିବ। ତାପରେ ସିଲେକ୍ଟ ପର୍ପଜ୍ ଅଫ୍ ଅବଜେକ୍ସନ୍, ଆଉ ଆପଣଙ୍କର ଯେଉଁ answer suggest by you, ଆପଣଙ୍କ ଯେଉଁ ଆନ୍ସର୍ ଯେଉଁଟା ଠିକ୍ ଆପଣ ମନେ କରୁଛନ୍ତି, ତ ଏଠି ଆପଣମାନେ କ୍ଲିକ୍ କରିବେ। ତାପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ select purpose of objection incorrectly answer key, ଏଠି ଦେଖିପାରୁଥିବେ, ଯାହାକି ଆପଣମାନେ ସେଠି କ୍ଲିକ୍ କରିବେ। ଠିକ୍ ଅଛି, ସେ ଇନକରେକ୍ଟଲି ଆନ୍ସର୍ କି ସମସ୍ତେ ହେତୁ ରଖ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି, ଭୁଲନ୍ତୁ ନାହିଁ। ତାପରେ ଆପଣ ଏଠି ଏତିକି କଲା ପରେ ଆପଣଙ୍କର ଆଉ ପୁଣି ଗୋଟେ ନେକ୍ସଟ ପେଜ୍ ଦେଖନ୍ତୁ। ତାପରେ ୱାନ୍ ପେପର୍ ହେଇଗଲା। ତାପରେ ସେ କ'ଣ କହିଛି ନା ଏଣ୍ଟର ଯାହାକି justification in support of your objection, maximum 200 character are allowed କହିଛି। ଠିକ୍ ଅଛି, କ୍ୟାରେକ୍ଟର ଆଲାଉଡ଼ କହିଛି। ତ ବର୍ତ୍ତମାନ ଆପଣମାନେ ଏଇ ଯେଉଁ ତଳେ ଦେଇଛି ଗୋଟେ ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁ enter justification in support of your objection ଯେଉଁ ଅଛି ଯେଉଁ କୋଶ୍ଚିନ୍ର, ସେଠି ଆପଣମାନେ ଏଠି ଆନ୍ସର୍ଟାକୁ ପେଷ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ, ଯାହାକି ଇନ୍ ଯେଉଁ ଆପ୍ରୁଭଡ଼ ଅଛି, ତ ଏଠି ଆପଣମାନେ ଆନ୍ସର୍କୁ ମାନେ ମେନସନ୍ କରିବେ। ଆଉ INC ଯେଉଁ ଆପ୍ରୁଭଡ଼ ବୁକ୍ ଅଛି ଦେଖନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ କହୁଛି। INC approved ଯେଉଁ ବୁକ୍ ଅଛି, upload document in support of your justification କହିଛି। ଚୁଜ୍ ଫାଇଲ୍କୁ ଯିବେ ଆପଣମାନେ, ଯେଉଁ ବୁକ୍ ବା ପଢ଼ୁଛନ୍ତି ବା ସେଠି ଆପଣ କ୍ଲିକ୍ କରିବେ। ଯେଉଁ ଆନ୍ସର୍ ଠିକ୍ ବୋଲି ମନେ କରୁଛନ୍ତି, ସେଇ ଯେଉଁ ଇମେଜକୁ ଆପଣ 100 କେବିରୁ 500 KB ମଧ୍ୟ ରହିବା ଦରକାର। ତ ଏଠି ଆପଣ ଚୁଜ୍ ଫାଇଲ୍କୁ ଯିବେ, ଯାଇକି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ସେଠି କ'ଣ କହିଛି, reference details of the document upload if any। ନା କ'ଣ ଏଇ ଯେଉଁ ରେଫରେନ୍ସ ଡିଟେଲ୍ସ କ'ଣ? ଦେଖନ୍ତୁ, JP ପବ୍ଲିଶର ଆପଣ ପଢ଼ୁଛନ୍ତି ବୁକ୍, ବୁଝିପାରିଲେ? ଯେଉଁ କୋଶ୍ଚିନ୍ ଥିବ ଆନାଟମି ବା ଫିଜିଓଲୋଜି, ବୁଝିଲେ, ଯାହା ବି, ତ ପେଜ୍ ନମ୍ବର 127 ଏକ୍ଜାମ୍ପଲ୍ଟୁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କର ପେଜ୍ କେତେ ହେଇଥିବ ଏଠି ମେନସନ୍ କରିବେ। ଠିକ୍ ଅଛି, ସେୟା ହେଉଛି ଆପଣଙ୍କର reference details of the document, ଯାହାକି ଅପଲୋଡ଼ ଆପଣମାନେ କରିପାରିବେ। ଠିକ୍ ଅଛି, ଯଦି କିଛି ବି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ, ମୁଁ ଆପଣଙ୍କ ଆନ୍ସର୍ ନିଶ୍ଚୟ ଦେବି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।